ପୋଲିସକୁ ମିଳିଲା ବଡ଼ ସଫଳତା। ବିପୁଳ ଟଙ୍କାର କଫ୍ ସିରପକୁ ଜବତ କରିଛି ପୋଲିସ। ହଁ ଆଜ୍ଞା, ସ୍କୁଟିରେ ଆଣୁଥିଲେ କୋରେକ୍ସ, ମାଡ଼ି ବସିଲା ପୋଲିସ। ବରଗଡ଼ ଟାଉନ ଥାନା ପୋଲିସ ଦ୍ୱାରା ୬ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ କଫ୍ ସିରପ୍ ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ନିଶାଳୀଙ୍କୁ ସବକ ଶିଖାଇବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଆକ୍ସନ ମୋଡ୍ରେ ରହିବା ସହିତ ତନ୍ନ ତନ୍ନ କରି ଚାଲୁଛି ଯାଞ୍ଚ। ରାସ୍ତା ଗଳି କନ୍ଦି ସବୁଠି ପୋଲିସ ପ୍ରହରା ଦେଉଥିବା ବେଳେ ପୋଲିସକୁ ଖସି ଯାଇପାରୁନାହାନ୍ତି ଏହି ମାଫିଆମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ସ୍କୁଟିରେ ଯାଉଥିବା ବେଳେ ମାଡ଼ି ବସିଛି ପୋଲିସ। ଲକ୍ଷାଧିକ ଟଙ୍କାର ବେଆଇନ କଫ୍ ସିରପ୍ ଜବତ କରିବା ସହ ଦୁଇ ଜଣକୁ ଟାଣି ଆଣିଛି ପୋଲିସ। ସେପଟେ ଗିରଫ ଅଭିଯୁକ୍ତ ବିଶିପଡ଼ାର ସୁରଜ ନାଗ ଏବଂ ଖଲିଆପାଲିର ସ୍ୱୀକୃତି ଚୌଧୁରୀ ବୋଲି ସୂଚନା ମିଳିଛି। ପୋଲିସ ସେମାନଙ୍କଠାରୁ 2700 ବୋତଲ କଫ୍ ସିରପ୍ ସହ ଦୁଇଟି ସ୍କୁଟି ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ କଟାପାଲି କେନାଲ ରାସ୍ତାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ସେଠାରୁ ଦୁଇ ଅଭିଯୁକ୍ତ ବରଗଡ଼ ବିଶି ପଡ଼ାର ସୁରଜ ନାଗ ଏବଂ ଖଲିଆପାଲିର ସ୍ୱୀକୃତି ଚୌଧୁରୀଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଥିଲେ। ଏନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଘଟଣାକୁ ନେଇ ଅଧିକ ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ।
ଆଜି ଦିନବେଳେ ଆମର ପେଟ୍ରୋଲିଂ ପାର୍ଟି ଯେତେବେଳେ ପେଟ୍ରୋଲିଂ କରୁଥିଲେ, ଏସ୍ଆଇ ରଜନୀଶ ବାଙ୍କ ମାନେ ଟିମ୍, ସେ ଗୋଟେ ଖବର ପାଇଲେ ଯେ ଗୋଟେ ପିକଅପ୍ରେ କିଛି କଫ୍ ସିରପ୍, ଯୋଉଟାକି ଆମର ବ୍ୟାନ୍ ଅଛି, ସେଇ କଫ୍ ସିରପ୍ କଟାପଲ୍ଲୀ ପଟକୁ ଯାଉଛି। ଆକର୍ଡିଂଲି ସେମାନେ ଆଇଆଇସିଙ୍କୁ ଇନଫର୍ମେସନ୍ କଲେ ଆଉ ଆମର ଏସ୍ପି ସାହେବଙ୍କୁ ଇନଫର୍ମେସନ୍ କଲେ। ଏସ୍ପି ସାହେବ ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଓଭର ଫୋନ୍ ଫର୍ମ କରିକି ପଠେଇଲେ। ବାକି ଆମେ ଚେଞ୍ଜ କଲୁ ସେଇଟାକୁ, ସେ ଯୋଉ ପିକଅପ୍ଟାକୁ। ସେ ପିକଅପ୍ ଆକ୍ଚୁଆଲି କଟାପାଲି ଜଷ୍ଟ କେନାଲଟା ପାରି ହେଲା ପରେ ଅନଲୋଡ କରିଦେଇକିରି ପୋଲିସ ଯେତେବେଳେ ଜାଗା ଉପରେ ପହଞ୍ଚିଲା, ସେଇଟା ପଳେଇଲା। ଆଉ ସେ ଜାଗାରେ 7-8 ଜଣ ଥିଲେ। ତା ଭିତରୁ ଆମେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କଲୁ। ଦୁଇଟା ସ୍କୁଟି ବି ଆମେ ସେ ଜାଗାରୁ ପାଇଛୁ ଆଉ ଗୋଟେ ମୋବାଇଲ ରିକଭରି କରିଛୁ।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.